ହାଇ ଫ୍ରେଣ୍ଡ, ନମସ୍କାର। ଯଦି ଆପଣ ଜଣେ କମନ୍ ସର୍ଭିସ୍ ସେଣ୍ଟର ଚାଳକ, ତ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏବେ CSC ମାଧ୍ୟମରେ ଘରେ ବସି ଫ୍ରି ଅଫ୍ କଷ୍ଟରେ ଏଫିଡେଭିଟ୍ ବନେଇ CSC ମାଧ୍ୟମରେ ଭଲ କମିଶନ ପାଇପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓରେ କେମିତି ଏଫିଡେଭିଟ୍ ବନେଇବେ ଆଉ କେଉଁ କେଉଁ କାମ ପାଇଁ ଏଫିଡେଭିଟ୍ ଆବେଦନ କରିପାରିବେ, ଏ ଭିଡ଼ିଓରେ step by step full procedure କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କର ID ଏବଂ ପାସୱାର୍ଡ଼ ଦେଇ ଆପଣମାନଙ୍କର CSC ଆଇଡ଼ିଟି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି EGGOV ଲେଖା ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଭ୍ୟୁ ପ୍ରଡକ୍ଟ ବାହାରିବ। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଡିଜିଟାଲ ସେବା କନେକ୍ଟ ଲେଖା ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କ ID show କରିବ ଏବଂ ପାସୱାର୍ଡ଼ଟି ଶୋ କରିବ। ଆପଣମାନେ କ୍ୟାପଚାଟି ଦେଇ ଲଗ୍ଇନ୍ ହେଇଯାଆନ୍ତୁ। ହେଲା ପରେ ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଡିଜିଟାଲ ସେବା କନେକ୍ଟ ଲେଖା ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଲେଖା ହେଇଛି। ନ୍ୟୁ ଆପ୍ଲିକେସନରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ରେଣ୍ଟ ଏଗ୍ରିମେଣ୍ଟ ରେସିଡେଣ୍ଟାଲ। ତ ରେଣ୍ଟ ଏଗ୍ରିମେଣ୍ଟ ପାଇଁ ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟେନାଣ୍ଟ ଲେଖା ଅଛି, ଲ୍ୟାଣ୍ଡ ଲର୍ଡ ଲେଖା ଅଛି, ଏଜେଣ୍ଟ ଲେଖା ଅଛି। ତ ଏଇ ତିନୋଟି ସର୍ଭିସ୍ ପାଇଁ ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ଦେନ୍ ଏଠାରେ ଦେଖନ୍ତୁ, ଏଫିଡେଭିଟ୍ ଫର୍ ଏଜୁକେସନ୍। ତ ଆପଣମାନେ କୌଣସି ଏଜୁକେସନ୍ ପାଇଁ ବି ଏଫିଡେଭିଟ୍ ବନେଇ ପାରିବେ। ଦେଖନ୍ତୁ, gap in education, issue of duplicate certificate ଏବଂ ମାର୍କସିଟ୍ ଏବଂ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ ଏବଂ ମାର୍କସିଟ୍ ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ଏଜୁକେସନ୍ ଲୋନ୍ ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ଆଉ ଫାଷ୍ଟ ବର୍ନ ଚାଇଲ୍ଡ ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ ଏବଂ ଆଣ୍ଟି ରେଗିଂ ଏଫିଡେଭିଟ୍, ତ ଏଥିପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ନେକ୍ସଟ ଆପଣମାନେ ଦେଖନ୍ତୁ, ପର୍ସନାଲ ଏଫିଡେଭିଟ୍। ତ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଚେଞ୍ଜ ଅଫ୍ the name. ଯଦି ଆପଣମାନେ ଆଙ୍କ ଆଧାର କାର୍ଡ଼ରେ କିମ୍ବା କୌଣସି ସାର୍ଟିଫିକେଟ୍ରେ କିମ୍ବା କୌଣସି ଜାଗାରେ ବି ଯଦି ଆପଣମାନଙ୍କ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଏଫିଡେଭିଟ୍ ଆପଣମାନେ ବନେଇ ପାରିବେ। ପ୍ରୁଫ୍ ଅଫ୍ ଇନକମ୍ ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। Proof of date of birth ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ତ ପ୍ରୁଫ୍ ଅଫ୍ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। Declaration of non criminal record ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ନେକ୍ସଟ ଆପଣମାନେ ଏଠାରେ ଦେଖନ୍ତୁ, ଫ୍ୟାମିଲି ଏଫିଡେଭିଟ୍। ତ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଫିଡେଭିଟ୍ ଫର୍ ହେୟାରସିପ୍ ଏବଂ affidavit for obtaining death certificate। Death certificate ପାଇଁ ବି ଆପଣ ଏଫିଡେଭିଟ୍ ବନେଇ ପାରିବେ। ଏବଂ କ୍ଲେମ୍ ସେଟଲମେଣ୍ଟ ଇନ୍ ବ୍ୟାଙ୍କ, ଯଦି ଆପଣମାନଙ୍କ ବ୍ୟାଙ୍କରେ କିଛି ଇନ୍ସୁରାନ୍ସ କରୁଛନ୍ତି, ତାକୁ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ଏବଂ change of the name minor, ତ ଆପଣ ଯଦି ମାଇନର ଅଛନ୍ତି, ତ ସେଥିପାଇଁ ଯଦି ଆପଣ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ଦେଖନ୍ତୁ, ଏଠାରେ affidavit for obtaining birth certificate। ତ ବାର୍ଥ ସାର୍ଟିଫିକେଟ୍ ପାଇଁ ବି ଆପଣମାନେ ଏଫିଡେଭିଟ୍ ବନେଇ ପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଏଫିଡେଭିଟ୍ ବନେଇକି ଦେଖାଉଛି ଆପଣମାନଙ୍କୁ। ତ ଏଠାରେ ଦେଖନ୍ତୁ, ପର୍ସନାଲ ଏଫିଡେଭିଟ୍, ଏଠାରେ ମୁଁ କ୍ଲିକ୍ କଲି। ତ ଯଦି ମୁଁ କୌଣସି ପ୍ରୁଫ୍ ଅଫ୍ ଇନକମ୍ ପାଇଁ ଯଦି ମୁଁ ଏଫିଡେଭିଟ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଯାହା ପାଇଁ ବି ଆପଣମାନେ ଚାହୁଁଛନ୍ତି ଏଫିଡେଭିଟ୍ ବନେଇବା ପାଇଁ, ତ ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସିଲେକ୍ଟ your gender. ଆପଣ ମେଲ୍, ଫିମେଲ୍ ଯାହାର ବି ବନାଉଛନ୍ତି, ସେଠାରେ ଆପଣମାନେ ତାଙ୍କ ଜେଣ୍ଡରଟି ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, select your age of group। ତ ଆପଣମାନଙ୍କ ଏଜ୍ଟି ଏଠାରେ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଟା ଦେଖନ୍ତୁ, କଷ୍ଟମର ମୋବାଇଲ ନମ୍ବର। ତ ଆପଣ ଯାହାର ଯାହାର ବି ଏଫିଡେଭିଟ୍ ବନାଉଛନ୍ତି, ତାଙ୍କ ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ ଏବଂ ଏଠାରେ ମୋବାଇଲ ନମ୍ବରଟି ଦେଲା ପରେ ଏଠାରେ ସେଣ୍ଡ ରିକ୍ୱେଷ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ ଏବଂ କିଛି ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ଦେଇ ଆପଣମାନେ ଆରାମସେ CSC ମାଧ୍ୟମରେ ଏଫିଡେଭିଟ୍ ବନେଇ ପାରିବେ। 4ରୁ 5 ଦିନ ମଧ୍ୟରେ ଆପଣମାନେ ଆପ୍ରୁଭ୍ କରିପାରିବେ ଆଫିଡେଭିଟ୍ଟି।